କାଲି ପତିତପାବନ ଯାତ୍ରାର ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ। ଆଜି ଗରୁଡ଼ ଶୟନ ଦ୍ୱାଦଶ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କ ଅଧର ଚୁମିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହ ଅଶରୀରମାନେ ଚାହିଁ ରହିଥାନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନୋଟି ତୁମ୍ବକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ସାମଗ୍ରୀ ଯୋଗାଇ ଦିଆଯାଏ। ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହି ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ଦିବ୍ୟ ପରମ୍ପରା ରହିଛି। ଅଧରପଣା କିଏ ପ୍ରସ୍ତୁତ କରେ, କେମିତି ହୁଏ, କେତେ ଜଣ ନିୟୋଜିତ ହୁଅନ୍ତି, କାହା ଉଦ୍ଦେଶ୍ୟରେ ହୁଏ, ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।
କାଲି ନୀଳାଦ୍ରି ନୀଳକନ୍ଦରକୁ ପହଣ୍ଡି ବିଜେ କରିବେ ଶ୍ରୀଜୀଉ ଏବଂ ଆଜି ପବିତ୍ର ଗରୁଡ଼ ଦ୍ୱାଦଶୀ ତିଥି ଏବଂ ଏହି ତିଥିରେ ରହିଛି ରଥ ଉପରେ ଅଧରପଣା ନୀତି ଏବଂ ଇଏ କାହା ଉଦ୍ଦେଶ୍ୟରେ ହୁଏ, କାହିଁକି ହୁଏ ଏବଂ କିପରି ହୁଏ, ଆମ ସହିତ ଅଛନ୍ତି ସୁଆର ସେବକ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଆଜ୍ଞା, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏ ଯେଉଁ ଅଧରପଣା ନୀତି କାହା ଉଦ୍ଦେଶ୍ୟରେ ହୁଏ ଏବଂ କାହିଁକି ହୁଏ?
ଜୟ ଜଗନ୍ନାଥ। ଅଧରପଣା ଆମେ ଶୁଣି ଆସୁଛୁ ଯେ ରଥର ଆମର ଯେଉଁ ଦେବାଦେବୀ ଆମର ରଥରେ ସବୁ ବସିଛନ୍ତି, ଆପଣମାନେ ଦେଖୁଥିବେ ରଥର ଚାରିପଟାକ ଆମର ସବୁ ଦେବାଦେବୀ ସେଠି ମୂର୍ତ୍ତି ତାଙ୍କର ଅଛନ୍ତି। ସେମାନେ କୌଣସି ଭୋଗ ପାଇଲେନି। ମହାପ୍ରସାଦ ଆଡ଼ପ ମଣ୍ଡପରେ ମହାପ୍ରଭୁ ଖାଇଲେ, ରଥରେ ସିଏ ଗଲେ, କିନ୍ତୁ ସିଏ ପ୍ରସାଦ ପାଇଲେନି। ସେଥିପାଇଁ ଏଇ ତାଙ୍କରି ମାନ ପାଇଁକା, ଅଦ୍ଭୁତ ଦେବାଦେବୀ ମାନ ପାଇଁକା ଏଇ ଅଧରପଣା ପ୍ରସ୍ତୁତ ହୋଇଥାଏ। ଅଧରପଣା 3 ଗୋଟି ଅଧରପଣା ଲେଖେ 9 ଗୋଟି ଅଧରପଣା ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ହାଣ୍ଡି ଆସେ, ରାଘବ ଦାସ ତରଫରୁ ଗୋଟେ ହାଣ୍ଡି ଆସେ, ବଡ଼ ଓଡ଼ିଆ ମଠରୁ ଗୋଟେ ହାଣ୍ଡି ଆସେ। ଏମିତିକା 3 ଗୋଟି ଲେଖେ 9 ଗୋଟି ହାଣ୍ଡି ଆମର ଯୋଗଡ଼ା ହୋଇଥାଏ। ଏକୁ ମହାସୁଆର ମାନେ ହିଁ ପ୍ରସ୍ତୁତ କରିଥାନ୍ତି। ତା ଦେହରେ କ୍ଷୀର, ଛେନା, ସର, ଅଳିଚ, କର୍ପୂର, ବିଭିନ୍ନ ପ୍ରକାର ସବୁ ତା ଦେହରେ ଦ୍ରବ୍ୟ ପଡ଼ି ଆଉ ଶୁଦ୍ଧତାର ଆମର ଏଇ ଛାଉଣି ମଠରୁ କୁହରୁ ପାଣି ଯାଇ ଆମର ସେଠି ଛଣା ହେବ। ଛଣା ହେଇସାରିଲା ପରେ ମହାସୁଆର ମାନେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ସେଠି ବିଭିନ୍ନ ଯେଉଁ ତିନିଟା ଯେଉଁ 3 3 6 ଯେଉଁ 9ଟା ଆମର ଯେଉଁ ହାଣ୍ଡି ଆସିଥିବ, ତାର ସ୍ୱତନ୍ତ୍ର ମଠ ବାଡ଼ିମାନଙ୍କରୁ ସବୁ ଶ୍ରୀମନ୍ଦିର ପ୍ରଶାସନ ମଠମାନଙ୍କରୁ ସବୁ ମଳା, ବଡ଼ ବଡ଼ ମଳା ଆସିଥିବ ଏବଂ ମାଟି ବି ଆସିଥିବ, ବନମାଟି ଚକୁଟା ହେଇକି ତଳେ ମଳା ସହିତ ବନମାଟି ଦିଆହେଇକି ତାକୁ ସପୋର୍ଟିଂ ଦିଆହେବ। ଯେହେତୁ ମହାପ୍ରଭୁଙ୍କର ଅଧର ହାଣ୍ଡି, ମହାପ୍ରଭୁଙ୍କର ମୁହଁ ଯାକେ ସେ ହାଣ୍ଡି ରହିଥାଏ, ତାକୁ କହନ୍ତି ଅଧର ହାଣ୍ଡି ପ୍ରସ୍ତୁତ ହୋଇଥାଏ। ଆଉ ସେଇ ହାଣ୍ଡି ବଡ଼ ବଡ଼ ହାଣ୍ଡି, ସେଥିପାଇଁକା ସେ ହାଣ୍ଡି ତାକୁ ରହିପାରିବନି, ସେଥିପାଇଁକା ତାକୁ ମଳା ସହିତ ବନମାଟି ଦେଇକି ତାକୁ ତଳେ ସେ ସପୋର୍ଟିଂ ଦେଇକି ତିନିଟା ହାଣ୍ଡି ରହିଥାଏ। ତାପରେ
ଏସବୁ କ'ଣ ପଡ଼ିକି ପ୍ରସ୍ତୁତ ହୁଏ?
ଅଧରପଣାରେ ଛାଚି, ସର, କ୍ଷୀର, ଛେନା, କର୍ପୂର, ଅଳିଚ ଆଉ ବିଭିନ୍ନ କସ୍ତୁରୀ ଆଉ ଯାହା ଆପଣ ପକେଇ ପାରିବେ ତା ଦେହରେ ସବୁ ମହାପ୍ରଭୁ ଖାଇଲା ଭଳିଆ ଜିନିଷ ପକେଇକି ସେ ଛଣା ହେବ। ଭଲ ପାଣିରେ ଛଣା ହେଇକି ମହାପ୍ରଭୁଙ୍କ ସେଟା ହେବ, ସିଏ ବାଡ଼ିଆ ହେବ। ପଞ୍ଚୋପଚାର ପୂଜାରେ ସେ ଭୋଗ ଲାଗିବ, ପୂଜା ଆପଣ ସାଆନ୍ତ ଭୋଗ ଲଗେଇବେ, ମହାସ୍ୱର ମାନେ ପ୍ରସ୍ତୁତ କରିବେ, ପାଣି ଆପଟ ପାଣି ଦେବେ, ପୂଜା ଠା ହେବ। ପୂଜା ଠା ହେଇକି ପଞ୍ଚୋପଚାର ପୂଜାରେ ଭୋଗ ଲାଗିକି ସେଟା ପୂଜା ବାଡ଼ିଆ ହେବ। ସିଏ ତାକୁ ପଣା କି କୌଣସି ଲୋକକୁ ପିଅନ୍ତିନି, ଭକ୍ତମାନେ ପିଅନ୍ତିନି, ସମସ୍ତେ ଆପଣମାନେ ଜାଣନ୍ତି।
ଆଜି ଅଧରପଣା ନୀତି। ଆଜି ମଧ୍ୟ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚନ୍ଦନପୁର ଠାରୁ ବାଟଗାଁ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଅଟକୁଛି ଗାଡ଼ି। ଭୁବନେଶ୍ୱର ପଟୁ ପୁରୀ ଆସିଲେ ବାଟଗାଁଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ମାଳତୀ ପାଟପୁର ଏବଂ ବାଟଗାଁଠାରେ ମଧ୍ୟ ଟ୍ରାଫିକ୍ ଜାମ୍ ହୋଇଛି। ଦୁଇ ଚକିଆ ଯାନ ଛାଡ଼ିଦେଲେ ବାଟଗାଁରୁ ଆଗକୁ ପୁରୀକୁ ଅନ୍ୟ ଯାନ ପ୍ରବେଶର ମନା ରହିଛି। ଅର୍ଥାତ୍ ଗତକାଲି ମଧ୍ୟ ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। ଗତକାଲି ମଧ୍ୟ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ସଚେତନତା ବାର୍ତ୍ତା ପଠାଯାଉଥିଲା। ସେହିପରି ଆଜି ଯେହେତୁ ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି ଏବଂ ସେଥିପାଇଁ ଆଜି ମଧ୍ୟ ପୁରୀରେ ପ୍ରବଳ ବେଶ ଭିଡ଼ ଜମିଛି। ଚନ୍ଦନପୁରଠାରୁ ବାଟଗାଁ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଅଟକି ରହୁଛି ଗାଡ଼ି। ଭୁବନେଶ୍ୱର ପଟୁ ପୁରୀ ଆସିଲେ ବାଟଗାଁଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ। ମାଳତୀ ପାଟପୁର ଏବଂ ବାଟଗାଁଠାରେ ଟ୍ରାଫିକ୍ ଜାମ୍ ହୋଇଛି। ଦୁଇ ଚକିଆ ଯାନ ଛାଡ଼ିଦେଲେ ବାଟଗାଁରୁ ଆଗକୁ ପୁରୀକୁ ଯାଇପାରୁନାହିଁ ଗାଡ଼ି। ଅନ୍ୟପଟେ ଅଧରପଣା କିଏ ଏବଂ କେମିତି ପ୍ରସ୍ତୁତ କରାଯାଏ, କେତେଜଣ ନିୟୋଜିତ ହୋଇଥାନ୍ତି, କାହା ଉଦ୍ଦେଶ୍ୟରେ ତିଆରି ହେଉଛି, ଏନେଇ ଆପଣମାନେ ଶୁଣୁଥିଲେ। ମହାସ୍ୱାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି, ଯେଉଁ କଥା କହୁଥିଲେ ଯେ କେମିତି ଇଏ ତିଆରି ହୁଏ, ଅଧରପଣା ପ୍ରସ୍ତୁତ କେମିତି କରାଯାଏ, କାରଣ ଇଏ ଦିବ୍ୟ ପରମ୍ପରା ରହିଛି। ଯେଉଁ କଥା କୁହାଯାଏ ଯେ ଛେନା, ଛାଚି, କ୍ଷୀର, ସର ଏସବୁକୁ ମିଶ୍ରିତ କରାଯାଇ ତିଆରି କରାଯାଏ ପତିତ ପାବନଙ୍କର ଏ ଯେଉଁ ଅଧରପଣା ନୀତି ଯାହା ରହିଛି। ଆଜି ଇଏ ଯାତ୍ରାର ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ ଆସନ୍ତାକାଲି ଏବଂ ଆଜି ଗରୁଡ଼ ଶୟନ ଦ୍ୱାଦଶ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅଧରପଣା ନୀତି ଏବଂ ଇଏ ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କ ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହ ଅଶରୀରମାନେ ଚାହିଁ ରହିଥାନ୍ତି ବୋଲି ଯାହା ମତ ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନୋଟି ତୁମ୍ବକାର ହାଣ୍ଡିରେ ପ୍ରସ୍ତୁତ କରାଯାଏ।